ଭୁବନେଶ୍ୱରରେ ବଢ଼ିଲା ବିଜେପିର ବଳ। ଅନ୍ୟ ଦଳର ଶହ ଶହ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ପଦ୍ମ ଧରିଛନ୍ତି। ମିଶ୍ରଣ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ତେବେ ବିଜେପିରେ ସାମିଲ ହେବା ପାଇଁ ଲୋକଙ୍କ ଉତ୍ସାହ ବଢ଼ିଛି। ମୋଦିଙ୍କ ନେତୃତ୍ୱକୁ ସାଧାରଣ ଜନତା ଭରସା କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟରେ ଲୋକମାନେ ପ୍ରଭାବିତ ହେଉଛନ୍ତି ଏବଂ ମୋହନ ମାଝୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେପିରେ ଲୋକମାନେ ସାମିଲ ହେଉଛନ୍ତି ବୋଲି କହିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରେ ମିଶିବା ପାଇଁକି ବର୍ତ୍ତମାନ ସାଧାରଣ ଲୋକଙ୍କର ଉତ୍ସାହ ବଢ଼ିଛି। ବିଶେଷ ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ଲୋକଙ୍କ ପାଇଁକି ଏବଂ ଲୋକଙ୍କ ସାଥିରେ କାର୍ଯ୍ୟ କରୁଛି, ସେଥିରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ବିଶ୍ୱାସ ପ୍ରକଟ କରୁଛନ୍ତି, ଭରସା ଜତେଇଛନ୍ତି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବା କାରଣରୁ ମୋହନ ମାଝୀଙ୍କ ନେତୃତ୍ୱକୁ ହାତମୁଠାକୁ ଟାଣ କରିବା ପାଇଁ ସାଧାରଣ ଲୋକଟିଏ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଇଛି। ନିଶ୍ଚିତରେ ଆମମାନଙ୍କର ସୌଭାଗ୍ୟ, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଆଜି ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ଭୁବନେଶ୍ୱର କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ରଙ୍କର ନେତୃତ୍ୱରେ ଆଜି ଶତାଧିକ ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ 47 ନମ୍ବର ୱାର୍ଡ଼ର ବହୁ ମା ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁମାନେ ବିଶେଷ ଭାବରେ ଆଜି ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭୁବନେଶ୍ୱରରେ ଆହୁରି ମଜବୁତ କରିବା ପାଇଁକି ଆଗକୁ ଆସିଛନ୍ତି।
ତେବେ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କ ନେତୃତ୍ୱ ଗ୍ରହଣଯୋଗ୍ୟ ହେଉଛି। ଦେଶ ଏବଂ ରାଜ୍ୟରେ ବିକାଶ ଧାରା ଚାଲୁ ରହିଛି। ତେଣୁ ବିଜେପି ପ୍ରତି ଲୋକଙ୍କ ଭରସା ବଢ଼ୁଛି। ସବୁଆଡ଼େ ଏହିଭଳି ମିଶ୍ରଣ ପର୍ବ ହେଉଛି ବୋଲି କହିଛନ୍ତି ସାମିଲ ହୋଇଥିବା କର୍ମୀ ଓ ନେତା।
ଆମର ଆଜି 47 ନମ୍ବର ୱାର୍ଡ଼, ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ 47 ନମ୍ବର ୱାର୍ଡ଼, ୟୁନିଟ୍ 8, ରାଜଭବନ ସଂଲଗ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର ପ୍ରାୟ ଶତାଧିକ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ମହିଳାମାନେ, ଗୁରୁଜନମାନେ, ଯୁବକମାନେ ବହୁ ସଂଖ୍ୟାରେ ଆସିକି ଆଜି ଭାରତୀୟ ଜନତା ପାର୍ଟିର ମୁଖ୍ୟ ସ୍ରୋତରେ ଆଉ ସାମିଲ ହେଲେ। ମୋଦିଙ୍କର ବିକାଶର ଯେଉଁ ଧାରା, ସେଥିରେ ସେମାନେ ସନ୍ତୋଷ ପ୍ରକାଶ କରିକି ଆମର ଜଗନ୍ନାଥ ଭାଇଙ୍କ ନେତୃତ୍ୱରେ ଭୁବନେଶ୍ୱର ବିଜେପି ଜିଲ୍ଲାର ଇଏରେ ସହଯୋଗରେ ଆଜି ବହୁ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି, ସେମାନେ ସାମିଲ ହେଇଛନ୍ତି। ପ୍ରକ୍ରିୟାରେ ସାରା ଭୁବନେଶ୍ୱର ଏଇଭଳିଆ ପରିବର୍ତ୍ତନ ଚାଲିଛି। ଆଜି ଜୟଦେବରେ ବି ଗୋଟେ ମିଶ୍ରଣ ପର୍ବ ଚାଲିଛି। ଧୀରେ ଧୀରେ ମୋଦିଙ୍କର ନେତୃତ୍ୱ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ତାଙ୍କ ନେତୃତ୍ୱକୁ ଗ୍ରହଣ କରିକିରି ବହୁ ସଂଖ୍ୟାରେ ସବୁ ଜାଗାରେ ଏଇଭଳିଆ ମିଶ୍ରଣ ପର୍ବ ଚାଲିଛି। ତେଣୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଯେଉଁମାନେ ବିଜେପି ପରିବାରରେ ଆଜି ସାମିଲ ହେଲେ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଗକୁ ଜଗନ୍ନାଥ ଭାଇଙ୍କ ନେତୃତ୍ୱରେ ଏଠି ବିକାଶର ଯେଉଁ ସ୍ରୋତ, ମହାସ୍ରୋତ, ସେଥିରେ ସମସ୍ତେ ସାମିଲ ହେବେ, ଜନସାଧାରଣ ତାର ଉପକାର ପାଇବେ, ସୁଫଳ ପାଇବେ।